ଝିଅ ଜନ୍ମ କଲୁ, ଏବେ ବାପା ଘରୁ 20 ଲକ୍ଷ ଟଙ୍କା ଆଣେ, ନହେଲେ ତୋ ଝିଅକୁ ନେଇ ବାହାରେ ଫୋପାଡ଼ି ଦେ, ଆମ ଘରେ ରଖିବାକୁ ଜାଗା ନାହିଁ। ହଁ ଆଜ୍ଞା, ଏମିତି କିଛି ଥିଲା ନିଜ ସ୍ତ୍ରୀ ପ୍ରତି ତା ସ୍ୱାମୀର କଥା ଆଉ ଶାଶୁଘର ପରିବାର ଲୋକଙ୍କ ନିର୍ଯାତନା, ଯାହାକି ଶୁଣିବାକୁ ଆଉ ଝିଅ ଏ ଦୁନିଆରେ ନାହିଁ। ଘରେ ବହୁ ଶିଶୁ କନ୍ୟାକୁ ଜନ୍ମ ଦେଲା ବୋଲି ପିଟି ପିଟି ମାରିଦେଲେ ସ୍ୱାମୀ ସହିତ ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଯୁବତୀଙ୍କୁ, ଯାହାଙ୍କ ନାଁ ହେଉଛି ସୁଭଦ୍ରା, ଆଉ ତାଙ୍କୁ ଆଜି ଶିଶୁ କନ୍ୟାକୁ ଜନ୍ମ ଦେବା ମହଙ୍ଗା ପଡ଼ିଲା। ଝିଅକୁ ଜନ୍ମ ଦେଲେ ବୋଲି ଅତି ନିର୍ମମ ଭାବରେ ପିଟି ପିଟି ମାରିଦେଲେ ପରିବାର ଲୋକେ। ଶାଶୁ, ସ୍ୱାମୀ, ନଣଦ, ନଣଦେଇ ମିଶି ସୁଭଦ୍ରାକୁ ମାରିଥିବା ଅଭିଯୋଗ ହୋଇଛି। ଏମିତି କିଛି ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜ ତଳସାହିରେ। ଜଣେ ବିବାହିତ ମହିଳାଙ୍କୁ ଶାଶୁଘର ଲୋକେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅ ଘର ପରିବାର ଲୋକେ। 6 ବର୍ଷ ତଳେ ମାହାଙ୍ଗା ଅଞ୍ଚଳର ସୁଭଦ୍ରା ସାହୁ କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ବାହା ହୋଇଥିଲେ ଓ ନିଜ ଶାଶୁଘରେ ବେଶ୍ ଖୁସିରେ ରହୁଥିଲେ। ପୂର୍ବରୁ ତାଙ୍କର ଏକ ପୁଅ ଜନ୍ମ ହୋଇଥିବା ବେଳେ ଦେଢ଼ ବର୍ଷ ତଳେ ଏକ ଝିଅକୁ ଜନ୍ମ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଘରେ ସୁଭଦ୍ରାଙ୍କ ପ୍ରତି ନିର୍ଯାତନା। ଖାଲି ସେତିକି ନୁହଁ, ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଖାଇବାକୁ ନ ଦେଇ ସବୁବେଳେ ମାରପିଟ କରୁଥିଲେ ସୁଭଦ୍ରାଙ୍କ ଶାଶୁଘର ଲୋକେ। ଆଉ କହୁଥିଲେ, ତୁ ଗୋଟେ ଝିଅକୁ ଜନ୍ମ କଲୁ, ପୁଅ ହେଇଥିଲେ ମୁଁ ମୋ ଭଉଣୀକୁ ଦେଇଥାନ୍ତି, କିନ୍ତୁ ତୋର ଏବେ ଝିଅ ହେଲା, ତୁ ତାକୁ ମାରିଦେ, ନହେଲେ ନେଇ କୋଉଠି ଫୋପାଡ଼ି ଦିଆ, ତୋ ବାପାକୁ 20 ଲକ୍ଷ ଟଙ୍କା ମାର। ଏମିତି କିଛି କହି କହି ସୁଭଦ୍ରାକୁ ଶାଶୁଘର ଲୋକେ ମାରୁଥିଲେ, ଯାହାକୁ ସହି ଚୁପ୍ ରହୁଥିଲେ ସୁଭଦ୍ରା। କିନ୍ତୁ ହଠାତ୍ ଗତକାଲି ରାତିରେ ଝିଅର ବାପା ଘର ଲୋକକୁ ଫୋନ୍ ଗଲା ଯେ ତୁମ ଝିଅ ଆତ୍ମହତ୍ୟା କରିଛି। ତେବେ ପରିବାର ଲୋକେ ମେଡିକାଲରେ ଆସି ଦେଖିଲେ ଯେ ଝିଅ ଶରୀରରେ କ୍ଷତ ଓ ମାଡ଼ ଚିହ୍ନ ଅଛି। ତେଣୁ ଝିଅକୁ ହତ୍ୟା କରାଯାଇ ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଛି ବୋଲି ସେମାନେ ଅଭିଯୋଗ କରିବା ସହ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି। ଏସିବିରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ଝିଅ ଯେବେ ମୋର ଝିଅଟିର ଝିଅଟିଏ ହେଲା, ସେବେଠାରୁ ତା ଶାଶୁ ତାକୁ ଉପରେ ଷ୍ଟ୍ରକ୍ଚର ଆରମ୍ଭ କଲା। ତା ଯା, ବଡ଼ ଯା, ଇଏ ତା ନଣନ୍ଦ ନଣଦେଇ, ଇଏ ହେଉଛନ୍ତି ମୁଖ୍ୟ ଲୋକ। ଭାଇ ଯେଉଁ କଥା କହିବାକୁ କହୁଥିଲା ଯେ ତାର ପୁଅଟିଏ ହେଇଥିଲେ ସେମାନେ ପୁଅଟିକୁ ତାକୁ ଦେଇଥାନ୍ତେ।
ଆଗରୁ ଗୋଟେ ପୁଅ ଥିଲା, ପରେ ଝିଅ ହେଲା।
ହଁ, ଝିଅ ପୁଅ ହେଇଥିଲେ ସେ ତା ନଣନ୍ଦକୁ ଦେଇଥାନ୍ତେ।
ଆଉ ଗୋଟେ ପୁଅ ହେଇଥିଲେ ସେ
ତା ନଣନ୍ଦର ଦୁଇଟା ଝିଅ, ଏଇ ପୁଅଟା ହେଇଥିଲେ ତାକୁ ସେ ଦେଇଥାନ୍ତେ। ଯେହେତୁ ଆର ଝିଅ ହେଲା, ସମସ୍ତେ ମିଳିମିଶିକି ଆ ପରେ ଆରମ୍ଭ କଲେ, ତୋ ବୋପା ଘରକୁ କହ ଟଙ୍କା 20 ଲକ୍ଷ ଦେବ ଝିଅ ଯଦି ଜନ୍ମ କରୁଛୁ। ତାପରେ ଏଇ ସେ କଥାକୁ ଚାଲିଲା ଚାଲିଲା, ସେ ଅମୁକ ସମୁକ ଢିକି ବଗ ଏମିତି କରେ। ଆମେ ସହିଥାଳ କରି ତାକୁ ରଖୁ, ବୁଝାସୁଝା କରୁ, ଧୀରେ ସ୍ଥିରରେ ସେ ରୁହନ୍ତି। କିନ୍ତୁ କାଲିର ଘଟଣା, ସେଇ ସକାଳୁ ଝିଅ ଗାଧେଇକିରି ଗାଧେଇ ପାଧେଇ ତାର ପଡ଼ିଶା ଘରେ ଜଣେ ତାର ଦିଅର ହେବ, ତାକୁ କହିଲା ଆଉ ଟିକେ ଇଟିଲି ତରକାରୀ ଆଣି ଦେ, ମୋ ଛୁଆ ଖାଇବେ। ସେ ଇଟିଲି ତରକାରୀ ଆଣି ଦେଇଛି। ସେ ସମୟ ଭିତରେ କ'ଣ ପାଟିତୁଣ୍ଡ ହେଲା ବୋଲି ଆମେ ଯାହା ସାହି ପଡ଼ିଶାରୁ ଶୁଣିବା କଥା। ତାପରେ ତାକୁ ମାରିକିରି କହୁଛି ଦୌଡ଼ି ଦେଇ ଦେଇଛି, ଏମିତି କରିକି ଏସବୁ ବେପାର କରୁଛି।
ମାଡ଼ ହେଇଛି।
ମାଡ଼ ହେଇନି, ଏପଟରୁ କାନରୁ ରିଙ୍ଗ ପଟେ ତାର ନାହିଁ, ଏଠି ବ୍ଲଡ଼ ଲାଗିଛି, ଏଠି ବ୍ଲଡ଼ ଲାଗିଛି, ଏଠି ଏଇଟା ଏଇ ଓଠଟା ଫାଟିଯାଇଛି, ଗୋଡ଼ ଖଣ୍ଡିଆ ହେଇଛି। ଆଉ କେମିତି ସିଏ ଆଉ ଫାଶୀ କେମିତି ଦେଲା? ସିଏ ତାକୁ ମାରିକିରି କରିଛନ୍ତି। ଆଉ ତା ମା ବଦମାସ ସବୁବେଳେ ଇଏ ତୋ
ଛୁଆ ଦିଟା ଏବେ କୋଉ
ଛୁଆ ଦୁଇଟା ଏବେ ସାହିରେ ଜଣେ ତାଙ୍କ ପଡ଼ିଶା ଘର ବଡ଼ବାପାଙ୍କ ପାଖରେ ଅଛନ୍ତି, ପଡ଼ିଶା ପଡ଼ି।
ଏ ନେଇ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଆମେ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଛୁ।
Bureau report, A1 Odia.